ବିଶ୍ୱ ସାରସ୍ୱତ ସାଧକ, କବି ଓ ସମବାୟବିତ୍ ସ୍ୱର୍ଗତ ପ୍ରସନ୍ନ କୁମାର ମିଶ୍ରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ନବକଳେବର ରୋଡ ସ୍ଥିତ ତାଙ୍କ ବାସଭବନରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସ୍ମୃତି ସଂସଦ ପକ୍ଷରୁ ସଂଗଠକ ମହେନ୍ଦ୍ର କିଶୋରଙ୍କ ସଂଯୋଜନାରେ ଅନୁଷ୍ଠିତ ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ସ୍ୱର୍ଗତ ମିଶ୍ରଙ୍କ ଜୀବନାଦର୍ଶ ଉପରେ ବ୍ୟକ୍ତିଗତ ଆଲୋକପାତ କରିଥିଲେ। ତାଙ୍କ ଦ୍ୱାରା ରଚିତ ସାହିତ୍ୟ ପରବର୍ତ୍ତୀ ପିଢ଼ିକୁ ଉପଯୁକ୍ତ ମାର୍ଗଦର୍ଶନ କରିପାରିବ ବୋଲି ଏହି ଅବସରରେ ମତ ପ୍ରକାଶ ପାଇଥିଲା। ଏହି ଅବସରରେ ପ୍ରକାଶିତ ପ୍ରସନ୍ନ ସୌରଭ ସ୍ମୃତି ପତ୍ରିକାକୁ ଲୋକାର୍ପିତ କରାଯାଇଥିଲା। ସ୍ମୃତି ସଂସଦର ସମ୍ପାଦକ ବିନାୟକ ମିଶ୍ର, ପ୍ରଭାତ କୁମାର ମିଶ୍ର, ପ୍ରଦୀପ୍ତ କୁମାର ମିଶ୍ର, ସର୍ବେଶ୍ୱର ନନ୍ଦ, ପଦ୍ମନାଭ ମିଶ୍ର ଏବଂ ଶାଶ୍ୱତୀ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ଆମେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଛେ। ମୁଁ ସର୍ବପ୍ରଥମ
ଜଣେ କବି, ଜଣେ ସଂଗଠକ, ଜଣେ ଆତ୍ମୀୟତାର ମଣିଷ। ତାଙ୍କ ପାଖେ ନମ୍ରତା ଓ ଆତ୍ମୀୟତାକୁ ଆମେ 12 ବର୍ଷ ପୂର୍ତ୍ତି ଆମେ ଜାଣିପାରିଲେନି, ବର୍ଷ ଚାଲିଯାଇଛି, କିନ୍ତୁ ତାଙ୍କ ପ୍ରେରଣା, ତାଙ୍କର ଆଦର୍ଶ, ତାଙ୍କର ଭଲ ପାଇବା
ଆମେ ଧୀରେ ଧୀରେ କରୋନା କବଳରୁ ଧୀରେ ଧୀରେ ମୁକ୍ତ ହେବାକୁ ବସୁଛୁ। କେବେ ମୁକ୍ତ ହେବୁ କିଛି ଠିକ୍ ନାହିଁ, କିନ୍ତୁ ଚେଷ୍ଟା ଚାଲିଛି। ଏହି।